କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରୁଛେ। ଏହି ବହିର ଚୈତ୍ୟ ଶିକ୍ଷା ସେଇ ବିଷୟଟିକୁ ଆମେ ପଢ଼ୁଛେ ଏବଂ ଆଜି ଯେଉଁ ଭାଗଟିକୁ ଆମେ ପଢ଼ିବା ଏହି ଅଧ୍ୟାୟର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଚୈତ୍ୟ ସତ୍ତାର ଆବିଷ୍କାର ପଥରେ ଯେଉଁ ସବୁ ଜିନିଷଟି ଆମକୁ ବହୁତ ସାହାଯ୍ୟ କରିବ ଏବଂ ସେଇଟାକୁ ଆମେ ପ୍ରାୟ ଆମ ଜୀବନ ସାରା ତାକୁ ମନେ ରଖିବାର ପ୍ରୟୋଜନ ରହିଛି ଏବଂ ତାକୁ ଆମେ କାର୍ଯ୍ୟରେ ଲଗେଇବା ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଥାଏ ଯେ ଆମେ ଯେମିତି ହେଲେ ଚୈତ୍ୟ ସତ୍ତା ପାଖରେ ଯାଇକି ପହଞ୍ଚିବା। ଏଇଠି ମା 11ଟା ପଏଣ୍ଟ ବିଷୟରେ କହୁଛନ୍ତି ଏବଂ ତାକୁ ଆମେ ଗୋଟି ଗୋଟି କରି ପଢ଼ିବା, ମା ଯାହା କହୁଛନ୍ତି, ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ପ୍ରଥମଟାରେ ସେ କହୁଛନ୍ତି ଯେ the first and perhaps the most important point is that the mind is incapable of judging spiritual things. All those who have written on this subject have said so, but very few are those who have put it into practice. And yet, in order to proceed on the path, it is absolutely indispensable to abstain from all mental opinion and reaction. ପ୍ରଥମ କଥାଟିକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମର ମନଟି ଆଧ୍ୟାତ୍ମିକ ବିଷୟଗୁଡ଼ିକୁ ବୁଝିବା ବା ବିଚାର କରିବାକୁ ସେ ସମର୍ଥ ନୁହଁ। ତେଣୁ ଯେତେବେଳେ କୌଣସି ଆଧ୍ୟାତ୍ମିକ କଥାଟି ଉଠେ, ସେହି ସମୟରେ ଆମେ ତାକୁ ମନ ଦ୍ୱାରା ବିଶ୍ଳେଷଣ କରିବାକୁ ଚେଷ୍ଟା କରିବା ନାହିଁ। ତା ଦ୍ୱାରା କ'ଣ ହେବ? ଆମେ ଯଥାର୍ଥ ଯେଉଁ ଆଧ୍ୟାତ୍ମିକ ଜ୍ଞାନଠାରୁ ଆମେ ସଦାବେଳେ ଦୂରେଇ ଯିବା। ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ବହିଗୁଡ଼ିକୁ ମଧ୍ୟ ପଢ଼ୁଛେ ବା ଅଧ୍ୟୟନ କରୁଛେ, ଆମେ ବେଶୀ ପରିମାଣରେ ଆମର ମନ ଦ୍ୱାରା ତାକୁ ନ ବୁଝିକି ଆମେ ନିଜକୁ ଉନ୍ମୁକ୍ତ ରଖିବା ସେ ଯେଉଁ ବୃହତ୍ତର ଜ୍ଞାନ ପ୍ରତି, ଯାହାଦ୍ୱାରା ଆମେ ତା'ର ପ୍ରକୃତ ସତ୍ୟ ପାଖରେ ଯାଇକି ପହଞ୍ଚି ପାରିବା। କାରଣ ମନଟି ର ଏତେ ସାମର୍ଥ୍ୟ ନାହିଁ ଯେ ସେ ଏଇ ବୃହତ୍ତର ଜ୍ଞାନକୁ ସେ ବିଚାର କରିକି ବା ବିଶ୍ଳେଷଣ କରିକି ତାର ସତ୍ୟ ପାଖରେ ଯାଇକି ପହଞ୍ଚି ପାରିବ। ତେଣୁ ଏଇଟା ହେଉଛି ପ୍ରଥମ ଆବଶ୍ୟକତା ଯେ ଆମେ all kind of mental opinion and reaction, ସବୁ ପ୍ରକାର ଗୋଟେ ମାନସିକ ମତଟି ଦେବା କିମ୍ବା କୌଣସି ଜିନିଷକୁ ନେଇକି ପ୍ରତିକ୍ରିୟା ବ୍ୟକ୍ତ କରିବା, ସେଇଥିରୁ ଆମେ ନିବୃତ୍ତ ରହିବା। ଯେମିତି ଆମେ ସାବିତ୍ରୀ ମହାକାବ୍ୟରେ ପଢ଼ୁ ଯେ "In the mind silence the transcendent act." ମନଟି ଯେତେବେଳେ ନୀରବ ହେଇଯାଏ, ସେତେବେଳେ ଭଗବାନ ତା ଭିତରେ କାର୍ଯ୍ୟ କରିପାରନ୍ତି। ତେଣୁ ଆମର ଏଇ ମନଟିକୁ ଆମକୁ ନୀରବ କରିବାର ପ୍ରୟୋଜନ ରହିଛି। ତାକୁ ବେଶୀ ଗୁଡ଼ାଏ ଯୁକ୍ତିତର୍କ ଭିତରେ ନେଇକିରି ଆମେ ବୁଝିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟଟାରେ ମା କହୁଛନ୍ତି ଯେ give up all personal seeking for comfort, satisfaction, enjoyment or happiness. ବର୍ତ୍ତମାନ ଆମେ ଜୀବନଟି ଯେଉଁଭଳି ଭାବରେ ବଞ୍ଚୁଛୁ, ଆମ ଜୀବନର ଯେଉଁ ମୁଖ୍ୟ ଲକ୍ଷ୍ୟ ବା ଯେଉଁ ଜିନିଷଟିକୁ ଆମେ ଖୋଜୁଛୁ, ପ୍ରାୟତଃ ଦେଖିବା ଯଦି ଏଇଗୁଡ଼ାକ ଆମେ ଖୋଜୁଛୁ। ଆମେ ସବୁବେଳେ ଆରାମ ଚାହୁଁଛୁ। ଯଦି ଟିକେ ଆମର ଆରାମରେ ଏପଟ ସେପଟ ହୁଏ, ମନେକର କରେଣ୍ଟଟି ପଳେଇଯାଏ, ଟିକେ ବେଶୀ ଗରମ ହୁଏ ବା ଟିକେ ବେଶୀ ଥଣ୍ଡା ବଢ଼ିଯାଏ, ଯେ ଆମର ଆରାମରେ ଯଦି ଟିକେ ଅସୁବିଧା ହେଇଗଲା, ଆମର ଶୋଇବା, ଆମର ଖାଇବା, ଆମ ଚାଲିଚଳଣି, ଯେଉଁ ଆରାମପୂର୍ଣ୍ଣ ଜୀବନ ଆମେ ବଞ୍ଚୁଛୁ, ସେଇଥିରେ ଯଦି ଟିକେ ଏପଟ ସେପଟ ହେଇଗଲା, ଆମକୁ ବ୍ୟତିବ୍ୟସ୍ତ ଲାଗିଯାଏ ଏବଂ ଆମକୁ ବିରକ୍ତ ଲାଗିଯାଏ, ଚିଡ଼ଚିଡ଼ା ଲାଗିଯାଏ ଏବଂ ମନର ସ୍ଥିତିଟି ପୁରାପୁରି ନଷ୍ଟ ହେଇଯାଏ। କାରଣ ଆମର ସବୁ ଲକ୍ଷ୍ୟଟି ଖାଲି ସେ ଆରାମ ପଶ୍ଚାତରେ ରହିଛି, ସାଟିସ୍ଫ୍ୟାକ୍ସନ୍, ଏନ୍ଜୟମେଣ୍ଟ ଆଉ ହ୍ୟାପିନେସ୍। ଆମକୁ ସଦାବେଳେ ତୃପ୍ତି ଦରକାର। ଆମକୁ ସଦାବେଳେ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ମିଳୁଥିବା ଯେଉଁ ଏନ୍ଜୟମେଣ୍ଟ, ଯେଉଁ ସୁଖ, ସେଠି ଆବଶ୍ୟକ ହେଉଛି ଏବଂ ଆମେ ସବୁବେଳେ ଜୀବନ ଭିତରେ ଖାଲି ଏଇ ଯେଉଁ ଛୋଟ ଛୋଟ ସୁଖର ଅନ୍ୱେଷଣରେ ଆମେ ମାତି ଯାଇଛୁ। ଆମ ଇନ୍ଦ୍ରିୟ ଗୁଡ଼ିକ କ'ଣ ତାଙ୍କୁ ଦେଲେ ସେମାନେ ତୃପ୍ତ ହେବେ, ଏଇ କଥାରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ଜଣେ ଯଦି ଚୈତ୍ୟ ସତ୍ତାକୁ ଖୋଜିବାକୁ ଯିବ, ତାହେଲେ ଏଇ ଯେଉଁ ଆରାମ ପାଇଁ ଏବଂ ଏଇ ଯେଉଁ ତୃପ୍ତି ପାଇଁ ତାର ସକଳ ଇଚ୍ଛାକୁ, ସକଳ ବାସନାଟିକୁ ତାକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ସେ କ'ଣ ହେବ? Be only a burning fire for progress.
ସେ ଅଗ୍ରଗତି ପାଇଁ ଏକ ଜ୍ୱଳନ୍ତ ବହ୍ନି ଶିଖା ଭଳି ହେବ ଏବଂ ଯେଉଁଭଳି ପରିବେଶ ତା ପାଖକୁ ଆସିବ, ଯେଉଁଭଳି ଅବସ୍ଥା ତା ପାଖକୁ ଆସିବ, ତାକୁ ଅଗ୍ରଗତି ପାଇଁ ସେ ବ୍ୟବହାର କରିଦେବ ଏବଂ ସେଇ କ୍ଷଣି ଯେତିକି ତାର ଅଗ୍ରଗତି କରିବାର ଥିବ, ସେ ତା ଭିତରେ ଦେଇକି ସେ କରିଦେଇପାରିବ। କିନ୍ତୁ ଯଦି ଆମେ ଜୀବନ ସାରା ଏମିତି ଆରାମ ଖାଲି ଖୋଜୁଥିବା, ତାହେଲେ ଆମେ କେବେ ବି ଆଗକୁ ବଢ଼ିପାରିବାନି। ବେଳେବେଳେ ମୁଁ ତ ସେ କଥାଟି କୁହେ ଯେ ଗୋଟେ ସାଧାରଣ ଦେଖିବେ ଯେ ମନେକର ଧ୍ୟାନ କରିବାର ଅଛି, ସମାଧିରେ ଧ୍ୟାନ କରିବାର ଅଛି କି ମାଆଙ୍କ ରୁମ୍ରେ ଧ୍ୟାନ କରିବାର ଅଛି, ତ ଲୋକମାନେ କ'ଣ କହୁଛନ୍ତି? ପଙ୍ଖା ଲଗେଇ ଦିଅ। ତାପରେ ଆଉ କେତେ ଜଣ ଆସିବେ, କହିବେ ଏସି ଲଗେଇ ଦିଅ, କାରଣ ଗରମ ହେଉଛି, ଧ୍ୟାନ ହେଇପାରିବନି। ଏମିତି କେବଳ ଆମେ ଆରାମଟି ଖୋଜୁଛୁ। ତାପରେ ସେ ଧ୍ୟାନ ଯାହା ହେବ ନ ହେବ, ଆମେ କିନ୍ତୁ ଠିକ୍ ଗୋଟେ ମାନେ ନିଦ୍ରା ଅବସ୍ଥା ଭିତରକୁ ପଳେଇଯିବା ସବୁ ଯେତେବେଳେ ଆରାମ ହେଇଯିବ। କିନ୍ତୁ ଆମେ ଶ୍ରୀ ଅରବିନ୍ଦଙ୍କ ତାଙ୍କର ଜୀବନଟିକୁ ଯଦି ଦେଖିବା, ପଣ୍ଡିଚେରୀ ଭଳିଆ ଗୋଟେ ଗରମ ଜାଗାରେ ତାଙ୍କର ଗୋଟେ ଛୋଟ ଫ୍ୟାନ୍ଟି, ମା ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଯାଇଥିବ, ଗୋଟେ ଏଡ଼ିକି ଫ୍ୟାନ୍ଟି, ସେଥିରେ କେତେ ପବନ ହେଉଥିବ ଯେ କିଏ ଜାଣେ, କିନ୍ତୁ ସେଇଥିରେ ସେ ରହୁଥିଲେ ଏବଂ ଏତେ ଗରମ ଭିତରେ ସେ ରହୁଥିଲେ। କୌଣସି ସୁଖ ସୁବିଧା ବା ଆରାମର କୌଣସି ଚିହ୍ନ ନଥିଲା, କିନ୍ତୁ କେତେ ଗଭୀର ସତ୍ୟଟିକୁ ସେ ଆମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ଅଧଘଣ୍ଟା ଟିକେ ଗରମ ହେଲେ ବସିପାରୁନୁ। ଦେହରୁ ଯଦି ଟିକେ ଝାଳ ବାହାରିଲା, ଆମକୁ ଭାରି କଷ୍ଟ ହେଉଛି। କିନ୍ତୁ ଆମେ ସବୁବେଳେ ଜାଣୁଛୁ ଯେ ଝାଳ ବାହାରିଲେ ବେଶୀ କିଛି ଅସୁବିଧା ନାହିଁ, ସେଇଟା ବରଂ ଆମକୁ ଭଲ, ଆମ ଦେହ ପାଇଁ ସାହାଯ୍ୟ କରିବ ସେ ଜିନିଷଟି। ତେଣୁ ଆମେ ଟିକେ ଆମ ଆରାମରେ ବ୍ୟାଘାତ ହେଲେ ଆମେ କହୁଛୁ ଏହାଦ୍ୱାରା ଆଉ ଯୋଗ ହେଇପାରିବନି। କିନ୍ତୁ ଏମିତି ଭାବନାରୁ ଆମେ ନିବୃତ୍ତ ରହିବା ଏବଂ ଜୀବନରେ ଯାହା କିଛି ଆସୁ, ଯେକୌଣସି ପରିସ୍ଥିତି ଆସୁ, ଆମେ ତା ଭିତରେ ଦେଇକି ଆଗକୁ ବଢ଼ିବା। ବିରକ୍ତ ହେବା ନାହିଁ, ଯାହା ହେଇଯାଉ ବ୍ୟସ୍ତ ହେବାନି, ବିଚଳିତ ହେବାନି, ଚିଡ଼ଚିଡ଼ା ହେବା ନାହିଁ, ପୁରାପୁରି ସ୍ଥିର ରହିବା। ଏବଂ ତୃତୀୟଟାରେ କହୁଛନ୍ତି ଯେ ତୁମେ ଯାହା କରୁଛ, ଯେଉଁ କାମ କରୁଛ, ତା ଭିତରୁ ଆନନ୍ଦଟି ପାଇବାକୁ ଚେଷ୍ଟା କର। ଆନନ୍ଦ ପାଇଁ କୌଣସି କର୍ମ କର ନାହିଁ। ଆମେ ଯେତେବେଳେ ଜୀବନ ଭିତରେ ଅଛେ, ବହୁତ କାମ ଆମକୁ କରିବାକୁ ପଡ଼େ। ହୁଏତ ବେଳେବେଳେ ଘରେ କେହି ନଥିବେ, ଆମକୁ ରୋଷେଇ କରିବାକୁ ପଡ଼େ। କେହି ଆସିବେନି, ଆମକୁ ଘର ସଫା କରିବାକୁ ପଡ଼େ। ସବୁ କାମ ଆମକୁ କରିବାକୁ ବେଳେବେଳେ ପଡ଼େ। କିନ୍ତୁ ବହୁତ ସମୟରେ ଆମେ ସେଥିରେ ବିରକ୍ତ ହଉ ଯେ ମୋର ଏଇଟା ତ କାମ ନାହିଁ, ମୁଁ କେମିତି କରିବି, ମୁଁ କେମିତି ରୋଷେଇ କରିକି ନିଜେ ଖାଇପାରିବି, ଆଉ ଅନ୍ୟମାନେ କ'ଣ ପାଇଁ ଘରେ ତାହେଲେ ସମସ୍ତେ ଅଛ? ତେଣୁ ଯଦି ଆମକୁ ଯେଉଁ କାମଟି ପସନ୍ଦ ନାହିଁ, ଯଦି ଆମକୁ ସେଇଟା କରିବାକୁ କେତେବେଳେ ପଡ଼େ, ଆମେ ହଠାତ୍ କରି ବିରକ୍ତ ହେଇଯାଉ ଏବଂ ଆମେ ସେହି କାମକୁ ଖୋଜୁ ଯେଉଁଥିରେ ଆମକୁ ଆନନ୍ଦ ମିଳିବ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଜୀବନଟା ପୁରା କର୍ମକୁ ନେଇକି ହେଇଛି। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେଉଁଥିରେ ଆମେ କର୍ମ ଆମ ଭିତରୁ ସବୁକିଛି ଚାଲିଯିବ ବା ନିଷ୍କର୍ମ ହେଇଯିବା। ଆମେ କର୍ମ ପ୍ରବାହ ଭିତରେ ଅଛୁ। ତେଣୁ ଯେକୌଣସି କର୍ମ ଆସୁନା କାହିଁକି, ସେଇଟା ଛୋଟ କାମ ହେଉ କି ବଡ଼ କାମ ହେଉ, ଆମେ ତାକୁ ଖୁସିର ସହିତ କରିବା, କର୍ମ ଭିତରୁ ଆନନ୍ଦକୁ ପାଇବାକୁ ଚେଷ୍ଟା କରିବା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମ ଭିତରେ ଗୋଟେ ସ୍ଥିରତା, ଗୋଟେ ଶାନ୍ତିକୁ ସେ ପ୍ରତିଷ୍ଠିତ କରିବା ପାଇଁ। ତାପରେ ମା କହୁଛନ୍ତି ଯେ ନେଭର ଗେଟ୍ ଏକ୍ସାଇଟେଡ଼। ଯେତେବେଳେ ଜଣ ଦେଖନ୍ତୁ, ୟାର ଗୋଟେ ସିରିଏଲି କଥାଟି କେମିତି ଯାଉଛି ଯେ ଜଣେ ଯଦି ମନ ଦ୍ୱାରା କୌଣସି ଆଧ୍ୟାତ୍ମିକ ବିଷୟକୁ ବେଶୀ ଏତେ ତର୍ଜମା କରିବନି, ଜଣେ ଯଦି ଆରାମ ଖୋଜିବନି, ଜଣେ ଯଦି ଯେଉଁ କାମ କରୁଛି ସେ କାମରୁ ସେ ଆନନ୍ଦ ପାଇବ, ତାହେଲେ ସେ ଆଉ ରାଗିବ କାହିଁକି? ସେ ଆଉ ବିରକ୍ତ ହେବ କାହିଁକି? ସେ ଏକ୍ସାଇଟେଡ଼ ହେବ କାହିଁକି? ତେଣୁ ମା କହୁଛନ୍ତି ନେକ୍ସଟ ଯେ ନେଭର ଗେଟ୍ ଏକ୍ସାଇଟେଡ଼। କେତେବେଳେ ବି ତୁମେ ଏକ୍ସାଇଟେଡ଼ ହୁଅନି ବା ଉତ୍ତେଜିତ ହୁଅ ନାହିଁ। ଉତ୍ତେଜିତ ଗୋଟେ ଶବ୍ଦ ଯେଉଁଟାକି ଅଧିକାଂଶ ମନୁଷ୍ୟମାନଙ୍କ ଭିତରେ ଆମେ ଦେଖୁ, ସେ ଏକ୍ସାଇଟେଡ଼ ହେଇଯାଆନ୍ତି। ଏକ୍ସାଇଟେଡ଼ ହେଇକି କ'ଣ କାହାକୁ କହି ପକେଇବେ, ଭିତରେ ସ୍ଥିରତା ନଥିବ। କିନ୍ତୁ ଜଣେ ଚୈତ୍ୟ ସତ୍ତାକୁ ଖୋଜୁଥିବା ବ୍ୟକ୍ତି ଏମିତି ଉତ୍ତେଜିତ ହେବ, ଏଇଟା କେବେ ବି ସମ୍ଭବ ହେବା କଥା ନୁହଁ, ଏଇଟା କେବେ ବି ହେବା କଥା ନୁହଁ। Never get excited, nervous or agitated. କେବେ ବି ତୁମେ ବ୍ୟସ୍ତ ବିଚଳିତ ହେଇଯାଅ ନାହିଁ, ଭୀତ ସ୍ତତ୍ର ହେଇଯାଅ ନାହିଁ। ଯେମିତି ନର୍ଭସ୍ ହେଇଗଲି, କ'ଣ ହେବ, କେମିତି ହେବ, ଆରେ କ'ଣ ହେବ, ହେଇ ହେଇ କ'ଣ ହେବ। ତେଣୁ କୌଣସି କଥାରେ ଏତେ ଭୀତ ହୁଅ ନାହିଁ, ଏତେ ଭୟ କର ନାହିଁ। Remain perfectly calm in the face of all circumstances. ସବୁ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରୁହ। ଯାହା ବି ହେଇଯାଉ ଶାନ୍ତ ରୁହ। ଖାଇବାକୁ ମିଳୁ ଶାନ୍ତ ରୁହ, ନ ମିଳୁ ଶାନ୍ତ ରୁହ। ଭୋକ ବହୁତ ଜୋରସେ ହେଉଛି କିନ୍ତୁ ଖାଦ୍ୟ ଆସିନାହିଁ, ପରଫେକ୍ଟଲି କାମ୍।
କିଏ କ'ଣ କହିଦେଲା, ସମ୍ପୂର୍ଣ୍ଣ ଶାନ୍ତ ରୁହ। ଯଦି ସେ ଶାନ୍ତ ଅବସ୍ଥାରୁ ଟିକେ ବି ଯଦି ଆମ ଭିତରେ କୌଣସି ବିଚଳିତତା, କୌଣସି ଗୋଟେ ସ୍ପନ୍ଦନ ବି ତିଆରି ହୁଏ, ତାହେଲେ ଆମକୁ ଏଇ ଯେଉଁ ମହାନ ଯେଉଁ ଆମର ଲକ୍ଷ୍ୟଟି ରହିଛି, ସେଇଥିରେ ସେଇଠି ବାଧା ଭାବରେ ଛିଡ଼ା ହେବ। ତେଣୁ ଆମକୁ କେତେ ଶାନ୍ତ ରହିବାକୁ ପଡ଼ିବ, କେତେ ନୀରବ ରହିବାକୁ ପଡ଼ିବ, ସ୍ଥିର ରହିବାକୁ ପଡ଼ିବ। ମା ଏଇଠି ସେ କଥାଟିକୁ କହୁଛନ୍ତି। And yet be always alert to discover what progress you still have to make and lose no time in making it. ପୁରାପୁରି ଶାନ୍ତ ରହିକି ସବୁବେଳେ ଚିନ୍ତା କର ଯେ କ'ଣ ମୋତେ ଅଗ୍ରଗତି କରିବାର ଅଛି, କେଉଁ ଜିନିଷଟି ମୋତେ ମୋ ଭିତରୁ ଦୂର କରିବାର ଅଛି। ଶାନ୍ତ ଭାବରେ ସବୁବେଳେ ସେ କାର୍ଯ୍ୟଟିକୁ କର। ତାପରେ ନେକ୍ସଟ କହୁଛନ୍ତି 5 ନମ୍ବର ଯେ never take physical happenings as their face value. କୌଣସି କଥାଟିକୁ, ଯାହା ବି ଘଟଣା ଘଟୁନା କାହିଁକି, ତାକୁ ବାହାରେ ଯେମିତି ଦେଖାଯାଉଛି ବା ବାହାରେ କେବଳ ପ୍ରତୀତ ହେଉଛି, ତା ଦ୍ୱାରା ଘଟଣାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କର ନାହିଁ। ଯେମିତି ଆମେ ବେଳେବେଳେ ଦେଖୁ ଯେ ବର୍ତ୍ତମାନ ଆମେ ଯେଉଁ ସବୁ କୋଇଲା ପାଇଛେ, ପେଟ୍ରୋଲିୟମ ପାଇଛେ, ସେଇ ସମୟରେ କେତେ ବଡ଼ ବଡ଼ ଭୂମିକମ୍ପ ହେଇଥିବ, ଗଛ ଗୁଡ଼ାକ ସବୁ ତଳକୁ ପଳେଇ ଯାଇଥିବେ ଏବଂ କ'ଣ ଗୋଟେ ଯେମିତି ବିରାଟ କ'ଣ କିନ୍ତୁ ହେଇଥିବ ଏବଂ ତା ଦ୍ୱାରା ଆଜି ଆମେ ଏଇଠି ଠିକ୍ ଭାବରେ ଚଳୁଛି। ତେଣୁ ଗୋଟେ ସାକ୍ରିଫାଇସ୍ କରିଛନ୍ତି ଗୋଟିଏ ପ୍ରଜାତି ଆଉ ଗୋଟିଏ ପ୍ରଜାତି ପାଇଁ। କିନ୍ତୁ ସେତେବେଳେ ଯେଉଁ ବ୍ୟକ୍ତିଟି ଦେଖିଥିବ, ସେ କ'ଣ ଭାବିଥିବ ଯେ କେତେ ଭଗବାନ ନିର୍ଦ୍ଦୟ, କେମିତି କାମ କରୁଛନ୍ତି। କିନ୍ତୁ ସେଇଟା କେତେ ଯେ ଆବଶ୍ୟକ ବର୍ତ୍ତମାନର ଆଧୁନିକ ମନୁଷ୍ୟ ସମାଜର ବଞ୍ଚି ରହିବା ପାଇଁ, ତାର ଅଗ୍ରଗତି କରିବା ପାଇଁ। ତେଣୁ ଘଟଣାଟି ପ୍ରକୃତରେ ଯାହା ଘଟୁଥାଏ, ତା ପଶ୍ଚାତରେ ଅଲଗା କିଛି ଉଦ୍ଦେଶ୍ୟ ଥାଏ। ସେ ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ପୃଥିବୀ ଭିତରେ ଦୁଇଟା ବିଶ୍ୱଯୁଦ୍ଧ ହେଲା ଶ୍ରୀ ଅରବିନ୍ଦ ଯେତେବେଳେ ଥିଲେ। କିନ୍ତୁ ସେ ଦୁଇଟା ବିଶ୍ୱଯୁଦ୍ଧ ମଣିଷକୁ ଗୋଟେ ଏକତ୍ୱ ଆଡ଼କୁ ଟାଣି ନେଇ ଆସିଲା। ଗୋଟେ ବିଶ୍ୱ ଏକତ୍ୱଟି ପ୍ରତିଷ୍ଠିତ ହେଲା, ମିଳିତ ଜାତିସଂଘ ତିଆରି ହେଲା। ତେଣୁ ପ୍ରତ୍ୟେକ ଘଟଣା ପଶ୍ଚାତରେ ଗୋଟେ ବିରାଟ ଉଦ୍ଦେଶ୍ୟ ଭଗବାନଙ୍କର ଥାଏ। ତେଣୁ ସେ ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କର। ବାହ୍ୟ ଘଟଣାକୁ ଦେଖିକିରି ତୁମେ ଉପର ସ୍ତରୀୟ ଭାବରେ କେବେ ବି କୌଣସି ଭ୍ୟୁ ଦିଅନି ବା କୌଣସି କଥାକୁ ତୁମେ ଜାହିର କରନି ଯେ ଉପର ଘଟଣାଟି ଯେମିତି ସେମିତି ହେଇଥିବ କହିକି। ତାପରେ 6 ନମ୍ବର ପଏଣ୍ଟରେ କହୁଛନ୍ତି, ଯେଉଁଟାକି ଆମେ ସବୁବେଳେ ଜୀବନ ସାରା ଏଇ ଭୁଲଟାକୁ କରୁଛୁ, ଯେ ଅନ୍ୟମାନଙ୍କର ତାଙ୍କର ବିହେଭିଅରକୁ କମ୍ପ୍ଲେନ୍ କରିବା। ଏ ବ୍ୟକ୍ତିଟା ସେମିତି, ସେ ବ୍ୟକ୍ତିଟା ସେମିତି, ଏ ଭାଇ ଏମିତି କରୁଛନ୍ତି, ସେ ଭାଇ ସେମିତି କରୁଛନ୍ତି। ଏଇ ଯେଉଁ କଥା ବା ଆଲୋଚନାଟି ଆମର ସଦାବେଳେ ଆମେ କରୁଛୁ। ବହୁତ ସମୟରେ ଏ ଭୁଲଟା ସମସ୍ତେ କରୁଛୁ। ବହୁତ ଜିନିଷ ପଢ଼ୁଛୁ, କିନ୍ତୁ ତଥାପି ପୁଣି କହୁଛୁ। ତେଣୁ ଏଇଠି ମା ଏଇଠି ଆମକୁ ସତର୍କ କରିଦେଉଛନ୍ତି ଯେ ତୁମେ ଅନ୍ୟମାନେ କ'ଣ କରୁଛନ୍ତି ବା କ'ଣ ବ୍ୟବହାର କରୁଛନ୍ତି ବା ଆଚରଣ ଦେଖାଉଛନ୍ତି, ତା ପ୍ରତି ତୁମେ କେବେ ବି କମ୍ପ୍ଲେନ୍ କର ନାହିଁ। ଏବଂ ଯଦି ତୁମର ବଦଳେଇବାର ସାମର୍ଥ୍ୟ ଅଛି ତୁମ ଭିତରେ ଯେ ସେ ବ୍ୟକ୍ତିଟି କାହିଁକି ଏଭଳି ଆଚରଣ କରୁଛି, ସେଇ ଜିନିଷଟି ଯଦି ପରିବର୍ତ୍ତନ କରିବାର ସାମର୍ଥ୍ୟ ଅଛି, ତାହେଲେ ପରିବର୍ତ୍ତନ କରିଦିଅ। କିନ୍ତୁ ତୁମ ଭିତରେ ଯଦି ବଦଳେଇବାର ସାମର୍ଥ୍ୟ ନଥାଏ, ତାହେଲେ ଅଭିଯୋଗ କରିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ତେଣୁ ଆମେ କେଉଁ ବ୍ୟକ୍ତି କ'ଣ କଲେ ସେଥିରେ ମୁଣ୍ଡ ଖେଳେଇବାର ନାହିଁ। ଆମେ ନିଜ କଥାଟିକୁ ହିଁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କ'ଣ କରୁଛୁ। ଅନ୍ୟମାନଙ୍କ ବିଷୟରେ ଆମର ମୁଣ୍ଡ ଖେଳେଇବାର ଆବଶ୍ୟକତା ନାହିଁ। ଗୋଟେ ଚିରନ୍ତନୀ ବହିରେ ପଢ଼ିଥିବେ ଯେ ଅନ୍ୟମାନଙ୍କ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ। ଅନ୍ୟମାନେ କ'ଣ କରୁଛନ୍ତି ନ କରୁଛନ୍ତି, ସେଇଥିରେ ଟୋଟାଲି ତୁମର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ତୁମେ ସେସବୁଥିରୁ ସଦାବେଳେ ନିବୃତ୍ତ ରୁହ। ତାପରେ ସପ୍ତମଟାରେ କହିଲେ ଯେ ତୁମେ ଯାହା ବି କରୁଛ ନା କାହିଁକି, ଲକ୍ଷ୍ୟକୁ ଭୁଲିଯାଅ ନାହିଁ। ଏବଂ କୌଣସି ଗୋଟେ ଘଟଣା ସେଇଟା ଯେତେ ବଡ଼ ହଉ ବା ସେଇଟା ସେତେ ଛୋଟ ହଉ, ସେ ତୁମକୁ ଏଇ ଯେଉଁ ମହାନ ଆବିଷ୍କାରର ଯାତ୍ରା ପଥରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ସବୁକିଛିକୁ ତୁମେ ସମାନ, equally important and can either hasten or delay its success. ଛୋଟ କାମ ହଉ କି ବଡ଼ କାମ ହଉ, ଆଇଦର ସେଇଟା ତୁମର ଏଇ ଯେଉଁ ଯାତ୍ରାଟିକୁ ବା ତୁମର ଲକ୍ଷ୍ୟଟି ପାଇବାରେ ସେଇଟା ତୁମକୁ ବହୁତ ସାହାଯ୍ୟ କରିପାରେ ବା ତୀବ୍ର କରିଦେଇପାରେ କିମ୍ବା ତାକୁ ଡିଲେ କରିଦେଇପାରେ। ଏବଂ ଏଇଠି ତାପରେ କହୁଛନ୍ତି ଯେ ଖାଇବାଟି ଗୋଟେ ସାଧାରଣ ନିତ୍ୟ ନୈମିତ୍ତିକ ଗୋଟେ କ୍ରିୟା ଭିତରେ ଯାଉଛି, କିନ୍ତୁ ତୁମେ ଖାଇବାଟିକୁ ମଧ୍ୟ କୌଣସି ସ୍ମଲ୍ ମାନେ ଇମ୍ପୋର୍ଟାନ୍ସ ଦେବନି ଏମିତି ନୁହଁ। ତୁମେ ଯେତେବେଳେ ବି ଖାଉଛ, ତା ପୂର୍ବରୁ କିଛି ସମୟ ତୁମେ ଏଇଭଳି ଗୋଟେ ଆସ୍ପୃହା କର ଯେ ଯେଉଁ ଖାଦ୍ୟଟିକୁ ତୁମେ ଆଜି ଗ୍ରହଣ କରୁଛ, ସେ ଖାଦ୍ୟଟି ତୁମ ଭିତରେ ଏମିତି ଶକ୍ତି ଆଣିଦେଉ, ତୁମ ସ୍ନାୟୁ ଭିତରେ ଏମିତି ଶକ୍ତି ଆଣିଦେଉ, ଯାହାକି ତୁମକୁ ଯେଉଁ ମହାନ ଯାତ୍ରା ପଥରେ ସେ ଶକ୍ତି ଯୋଗେଇବ ଏବଂ ସାହାଯ୍ୟ କରିବ, ତୁମକୁ ଶକ୍ତି ଦେଉ। Energy for persistent and perseverance in the effort. ଏଇ ଯେଉଁ ପ୍ରଚେଷ୍ଟାରେ ତୁମ ଭିତରେ ଗୋଟେ ପରସିଷ୍ଟେଣ୍ଟ ଲାଗି ରହିବା, ଗୋଟେ ଜିନିଷରେ ଗୋଟେ ଅବିରତତା, ସେଇ ପ୍ରୟାସଟିରେ ତୁମେ ଯେମିତି ଲାଗି ରହିବ ଏବଂ ପରସିଭିଅରେନ୍ସ, ଗୋଟେ ଅଧ୍ୟବସାୟ ତୁମ ଭିତରେ ତିଆରି ହେବ, ସେଇଥିପାଇଁ ସେ ଖାଦ୍ୟଟି ତୁମକୁ ଶକ୍ତି ଦେଉ। ଏମିତି ଭାବରେ ଆମେ ପ୍ରାର୍ଥନା କରିକି ଖାଦ୍ୟଟିକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାପରେ କହୁଛନ୍ତି ଯେ ଯେତେବେଳେ ତୁମେ ଶୟନ କରୁଛ, ତା ପୂର୍ବରୁ କିଛି ସମୟ ନୀରବ ରୁହ ଏବଂ ଯେମିତି ଗୋଟେ ଧ୍ୟାନସ୍ଥ ଚେତନା ଭିତରେ ରୁହ ଯେ ଏ ନିଦ୍ରାଟି ତୁମ ଭିତରେ ଯେଉଁ ସ୍ନାୟବିକ ଯେଉଁ ସବୁ କ୍ଳାନ୍ତି ରହିଛି, ସେଇଟାକୁ ଯେମିତି ଦୂର କରିଦେବ ଏବଂ ସକାଳୁ ତୁମେ ଉଠିକିରି ଆଉ ଥରେ ଏଇ ଯେଉଁ ମହାନ ଯେଉଁ ଆବିଷ୍କାର ପଥରେ ତୁମେ ଆଗକୁ ବଢ଼ି ଯାଇପାରିବ। ତାପରେ 9 ନମ୍ବର ପଏଣ୍ଟରେ କହୁଛନ୍ତି ଯେ ଯେକୌଣସି କର୍ମ କରୁଛ, ତା ପୂର୍ବରୁ କିଛି ସମୟ ନୀରବ ରୁହ। ଯେମିତି ଆମେ ପାଠଚକ୍ର ପୂର୍ବରୁ ଟିକେ ନୀରବ ରହୁଛେ, ସେମିତି ପ୍ରତ୍ୟେକ କର୍ମ କରିବା ଆଗରୁ ଆମେ ଯଦି ବି ଏମିତି ନ ହେଇପାରିଲା, ଆମେ ଭିତରୁ ଟିକେ ମାଆଙ୍କୁ ଅର୍ପଣ କରିଦେବା କର୍ମଟିକୁ, କର୍ମ ଭିତରେ ଅର୍ପଣ କରିବା। ଆମେ କାମ କରିବା ଆଗରୁ, କର୍ମ କରୁଥିବା ଭିତରେ ଏବଂ କାମ କରିସାରିଲା ପରେ ସବୁକିଛି ମାଆଙ୍କୁ ଅର୍ପଣ କରିକିରି କରିବା ଏବଂ ମାଆଙ୍କୁ କହିବା ଯେ ମୁଁ ଏଇ ଯେଉଁ କର୍ମଟି କରୁଛି, ଯଦି ଏଇଟା ମୋର ବୃହତ ଯାତ୍ରା ପଥରେ ସେ ସାହାଯ୍ୟ କରୁ ଏବଂ ଯଦି ସାହାଯ୍ୟ ବି ନ କଲା, ଏଟଲିଷ୍ଟ କୌଣସି ହିଣ୍ଡରେନ୍ସ ନ ହଉ, ମାନେ ମୁଁ ଏ କର୍ମଟି କରିବା ଦ୍ୱାରା ମୋ ଲକ୍ଷ୍ୟ ପଥରୁ ଯେମିତି ବିଚ୍ୟୁତ ନ ହୁଏ। ତାପରେ ଦଶମଟାରେ କହୁଛନ୍ତି, ବହୁତ ଆବଶ୍ୟକ ଯିଏ ତୁମେ ଯେତେବେଳେ କଥା କହୁଛ, ଚିନ୍ତା କରିକି କଥା କୁହ ଯେ ତୁମ ପାଟିରୁ ଯେଉଁ ଶବ୍ଦଟି ବାହାରୁଛି, ସେଇଟା କ'ଣ ନିହାତି ଆବଶ୍ୟକ, କହିବା ଜରୁରୀ? ଯଦି ତୁମକୁ ଲାଗେ ଯେ ଏଇଟା ନ କହିଲେ ବି ଚଳିବ ଏବଂ ୟାର ବିଶେଷ ଆବଶ୍ୟକତା ନାହିଁ, ତାହେଲେ ତୁମେ ସେ କଥାଟିକୁ ଆଉ କୁହ ନାହିଁ। କାରଣ କଥା କହିବା ଭିତରେ ଆମର ବହୁତ ଶକ୍ତି ଗୁଡ଼ିକୁ ଆମେ ନଷ୍ଟ କରୁ ଏବଂ ଯେତେବେଳେ ବିଶେଷ କରି ଜଣେ ବ୍ୟକ୍ତି ଅନ୍ୟମାନଙ୍କର ଗୋସିପ୍ ତାକୁ କହୁଛନ୍ତି, କଟୁ ମାନେ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରେ, ସମାଲୋଚନା କରେ, ଏଇଠି ବହୁତ ବଡ଼ ତା ଚେତନାର କ୍ଷେତ୍ରରେ ଗୋଟେ ପତନ ଘଟାଏ। ତେଣୁ କଥା କହିବା ଆଗରୁ ତୁମ ୱାର୍ଡ଼କୁ ଚେକ୍ କର ଯେ ତୁମେ କ'ଣ କହୁଛ ଏବଂ ସେଇଟା ଆବଶ୍ୟକ କି ନୁହଁ। ତାପରେ 11 ନମ୍ବରଟାରେ ସବୁକିଛିକୁ ସମଅପ୍ କରିକି କହୁଛନ୍ତି, to sum up, never forget the purpose and goal of your life. ତୁମ ଜୀବନର ଲକ୍ଷ୍ୟ କ'ଣ, ତୁମ ଜୀବନର ଉଦ୍ଦେଶ୍ୟ କ'ଣ, ସେଗୁଡ଼ିକ କେବେ ବି ଭୁଲିଯାଅ ନାହିଁ। The will for the great discovery should be always there above you. ଏଇ ଯେଉଁ ମହାନ ଆବିଷ୍କାର କରିବାର ଯେଉଁ ଯାତ୍ରା, ଏଇ ଯେଉଁ ସର୍ବୋତ୍ତମ ଆବିଷ୍କାର, ଚୈତ୍ୟ ଆବିଷ୍କାରର ଯେଉଁ ଲକ୍ଷ୍ୟଟି ସବୁବେଳେ ଉର୍ଦ୍ଧ୍ୱରେ ରହୁ। Above what you do and what you are, like a huge bird of light dominating all the movements of your being. ଆମେ ଯେକୌଣସି କାମ କରୁଥାଉ, ଯାହା ବି ହେଇଥାଉ, ଯେମିତି ସଦାବେଳେ ସେ ସବୁକିଛିର ଉର୍ଦ୍ଧ୍ୱରେ ରହିଥିବ, ମାନେ ସେଇଟା ହିଁ ଆମ ଜୀବନର ମୁଖ୍ୟ ହେଇଥିବ। ଏଇଠି କହୁଛନ୍ତି ଯେମିତି a huge bird of light, ଗୋଟେ ଆଲୋକର ଗୋଟେ ବିରାଟ ପକ୍ଷୀ ଭଳିଆ ଯେମିତି ସବୁକିଛି ମୁଭମେଣ୍ଟ ଅଫ୍ your being, ଆମ ସତ୍ତାର ସକଳ ଗତିକୁ ସେ ଯେମିତି ଡୋମିନେଟ୍ କରିକି ରଖିଥିବ। ମାନେ ପକ୍ଷୀଟା କ'ଣ ଯେମିତି ଉର୍ଦ୍ଧ୍ୱରେ ଉଡ଼ୁଥାଏ ଏବଂ ତଳ ଆଡ଼େ ତା'ର ଦୃଷ୍ଟିଟି ରହିଥାଏ, ସେମିତି ଆମ ଜୀବନର ପ୍ରତ୍ୟେକ କର୍ମଟି ଗୋଟେ ପର୍ଯ୍ୟାୟରେ ଚାଲିଛି, ତାହାର ଉପରେ ଯେମିତି ଆମର ଏ ଯେଉଁ ବିରାଟ ଆସ୍ପୃହାଟି ସଦାବେଳେ ଉଜ୍ଜୀବିତ ହେଇକିରି ଥିବ ଏବଂ ସେ ଡୋମିନେଟ୍ କରିକି ସଦାବେଳେ ରହିଥିବ ଆମ ଜୀବନର ଲକ୍ଷ୍ୟ କ'ଣ ଏବଂ ଉଦ୍ଦେଶ୍ୟ କ'ଣ, ସେ ଯେଉଁ ସର୍ବୋତ୍ତମ ଆବିଷ୍କାର, ସେ ଯେଉଁ ଚୈତ୍ୟ ଆବିଷ୍କାର। ତେଣୁ ଏଇଭଳି ଭାବରେ 11ଟା ପଏଣ୍ଟ ମା ଏଠି କହୁଛନ୍ତି, ଯେଉଁଟାକୁ ଆମକୁ ସଦାବେଳେ ମନେ ରଖିବାର ପ୍ରୟୋଜନ ରହିଛି ଏବଂ ଏ ଅନୁସାରେ ଆମେ ଯଦି ଜୀବନଟିକୁ ବଞ୍ଚିପାରିବା, ନିଶ୍ଚିତ ଭାବରେ ଆମେ ଦିନେ ସେ ଯେଉଁ ମହାନ ଆବିଷ୍କାରଟିକୁ କରିପାରିବା ଏବଂ ଆମ ଚୈତ୍ୟ ସତ୍ତା ସହିତ ଆମର ଗୋଟେ ସଂଯୋଗ ସ୍ଥାପନ ହେବ। ଆଜି ମୁଁ ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।